ଏହା ତ କିଛି ମାତ୍ରାରେ ନିଶ୍ଚିତ ଭାବରେ ସତ, କାରଣ ହିନ୍ଦୀ ମୁଭି କିମ୍ବା ହେଉଛି ତେଲୁଗୁ ମୁଭି କିମ୍ବା କନ୍ନଡ଼ ବା ଯେକୌଣସି ଆଞ୍ଚଳିକ ଭାଷାକୁ କପି କରାଯାଉଛି ଏବଂ କପି କରାଗଲେ କିନ୍ତୁ ନିଜ ଓଡ଼ିଆର ଯେଉଁ ମୂଳ କାହାଣୀ ବା ଓଡ଼ିଆର ଯେଉଁ ଲୋକମାନଙ୍କର ଚଳଣି ବା ଓଡ଼ିଆ କଥାବସ୍ତୁ, ଓଡ଼ିଆର ଯେକୌଣସି ଗୋଟେ ପୌରାଣିକ ତଥ୍ୟ, ଏଗୁଡ଼ିକ ନିଶ୍ଚିତ ଭାବରେ ସ୍ଥାନ ପାଇପାରୁ ନାହିଁ। ନକରା ପ୍ରତିବର୍ଷ ଆସେ।
କ'ଣ ସବୁ ଜିନିଷ କିଣିଲେଣି?
ଆଜି ତ ଏବେ ଆସିକି ପହଞ୍ଚିଛି, କିଛି ଜିନିଷ କିଣିଲି। ଇଏ କଟକର ବାଲିଯାତ୍ରା, ଇଏ ହେଉଛି କଟକର ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଇଚାରାର ସହର। ତା ଭିତରେ ଇଏ ବାଲିଯାତ୍ରା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବ। ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ଏହି ବାଲିଯାତ୍ରା ସବୁବେଳେ ଛୁଇଁପାରେ। ଏ ବାଲିଯାତ୍ରା ପାଇଁ ଆମେ ଗର୍ବ କରୁଛୁ। ଓଡ଼ିଶାର ପ୍ରତ୍ୟେକ ଅନୁକୋଣରୁ ଏବଂ ଦେଶର ମଧ୍ୟ ପ୍ରତ୍ୟେକ କୋଣ ଅନୁକୋଣରୁ ମଧ୍ୟ ଲୋକମାନେ ଏହି ବାଲିଯାତ୍ରାର ମଜା ନେବା ପାଇଁ ଏଠିକୁ ଆସନ୍ତି।
ଏ ବର୍ଷର ମୁଖ୍ୟ ଆକର୍ଷଣ କ'ଣ?
ପୁରା ବୁଲି ନାହିଁ, ତେଣୁ ଦେଖି ସାରିଲା ପରେ ଏ ମୁଖ୍ୟ ଆକର୍ଷଣ ସମ୍ପର୍କରେ ଜାଣିବି। ଆଉ
ଯୋଉ ଆଗରୁ ଆପଣ ଛୁଆବେଳେ ଯୋଉ ମୁଭି ଦେଖୁଥିଲେ, ସେ ମୁଭିର ଗୋଟେ ବି ପଡ଼ିଛି, ପୁରୁଣା ଆକ୍ଟରଙ୍କ ଫଟୋ ଚିତ୍ର ବି, ତାକୁ ଆଗ ଯାଇ ଦେଖିବେ।
ତାହା କହନ୍ତି ଓଡ଼ିଆ କହନ୍ତି ଚଳଚ୍ଚିତ୍ର ବା ବାଣିଚିତ୍ରରେ ଯେତେ ପୁରୁଣା ଆକ୍ଟର ଏବଂ ଆକ୍ଟ୍ରେସ୍ ସେମାନଙ୍କର କଥାବସ୍ତୁ, ମୁଁ ବହୁତ ଗୁଡ଼ିଏ ପୁରୁଣା କହନ୍ତି ଓଡ଼ିଆ କହନ୍ତି ପିକ୍ଚର ମଧ୍ୟ ଦେଖେ, ମୋତେ ବହୁତ ଭଲ ଲାଗେ। ଏବଂ ସେଥିରେ ମଧ୍ୟ ଯେଉଁ କାହାଣୀ, ନିର୍ଦ୍ଦେଶନା, ଚିତ୍ରନାଟ୍ୟ, ସଙ୍ଗୀତ, ଯେଉଁମାନେ ସେଥିରେ ଓଡ଼ିଆ ଚଳଚ୍ଚିତ୍ରକୁ ସମୃଦ୍ଧ କରିଛନ୍ତି, ସେଥିମଧ୍ୟରୁ କେତେ ତ ଆଜି ଇହ ଜଗତରେ ନାହାନ୍ତି। ଯାହା ହେଉ, ସେମାନେ ତିଆରି କରିଥିବା କହନ୍ତି ଚଳଚ୍ଚିତ୍ର ନିଶ୍ଚିତ ଭାବରେ କହନ୍ତି ଏଇ ଲୋକମାନଙ୍କର କଳା, ସଂସ୍କୃତି ଏବଂ ଚଳଣି ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମେ ସେଇ ଚଳଚ୍ଚିତ୍ର ପାଇଁ ମଧ୍ୟ ଆମେ ବହୁତ ଗର୍ବିତ ଏବଂ ମୁଁ କହିବି ମୁଁ ଗର୍ବରେ ହେଉଛି ଓଡ଼ିଆ।
ବର୍ତ୍ତମାନ ସମୟରେ ଓଡ଼ିଆ ଯୁବକ ଓଡ଼ିଆ ମୁଭି ପ୍ରତି ଆଉ ଆକର୍ଷିତ ହେଉନାହାନ୍ତି, ସାଉଥ ମୁଭି ବେଶୀ ମାତ୍ରାରେ ଦେଖୁଛନ୍ତି, ଯାହା ଆମେ ଶୁଣିଲୁ। ଆପଣ କ'ଣ କହିବେ ସେଇଭଳି ଯୁବକ?
କିନ୍ତୁ ଯେତିକି ଓଡ଼ିଆମାନଙ୍କ ପାଇଁ ଯେଉଁ ଯେତିକି ଚଳଚ୍ଚିତ୍ର ତିଆରି ହେବା କଥା, ସେତିକି ଚଳଚ୍ଚିତ୍ର କହନ୍ତି ବର୍ତ୍ତମାନ ତିଆରି ହେଉନାହିଁ। ସେଇ ଚଳଚ୍ଚିତ୍ରରେ ଯେଉଁ କଥାବସ୍ତୁ ରହିବା କଥା, ଯେଉଁ କାହାଣୀ ରହିବା କଥା ଏବଂ ଯାହାକି ସମାଜରେ କହନ୍ତି ପ୍ରଭାବ ପକାଇଲା ଭଳିଆ ଚଳଚ୍ଚିତ୍ର ତିଆରି ହେଉନାହିଁ, ସେଥିପାଇଁ ଲୋକମାନଙ୍କର ରୁଚି ମଧ୍ୟ କମିଯାଇଛି।
ବର୍ତ୍ତମାନ ସମୟରେ ଗୋଟେ କପି କଥା କହୁଛନ୍ତି, ଓଡ଼ିଆ ମୁଭି କପି ହେଉଛି, ଆଉ ଆଗ ଭଳି ଷ୍ଟୋରି ନାହିଁ ଯେଉଁଟାରେ କି
ହଁ, ଏହା ତ କିଛି ମାତ୍ରାରେ ନିଶ୍ଚିତ ଭାବରେ ସତ, କାରଣ ହିନ୍ଦୀ ମୁଭି କିମ୍ବା ହେଉଛି ତେଲୁଗୁ ମୁଭି କିମ୍ବା କନ୍ନଡ଼ ବା ଯେକୌଣସି ଆଞ୍ଚଳିକ ଭାଷାକୁ କପି କରାଯାଉଛି ଏବଂ କପି କରାଗଲେ କିନ୍ତୁ ନିଜ ଓଡ଼ିଆର ଯେଉଁ ମୂଳ କାହାଣୀ ବା ଓଡ଼ିଆର ଯେଉଁ ଲୋକମାନଙ୍କର ଚଳଣି ବା ଓଡ଼ିଆ କଥାବସ୍ତୁ, ଓଡ଼ିଆର ଯେକୌଣସି ଗୋଟେ ପୌରାଣିକ ତଥ୍ୟ, ଏଗୁଡ଼ିକ ନିଶ୍ଚିତ ଭାବରେ ସ୍ଥାନ ପାଇପାରୁ ନାହିଁ।
ଆଉ ଗୋଟେ କଥା ଉଠୁଛି, ଏବେକା ମୁଭି ଗୋଟେ ପରିବାର ସହ ବାପା, ମା, ପୁଅ, ଝିଅ ବସିକି ଦେଖିପାରୁନାହାନ୍ତି।
ନିଶ୍ଚିତ ଭାବରେ ଏହା ସମ୍ପର୍କରେ ମୁଁ ଗୋଟିଏ କଥା କହିବି ଯେ ଯେଉଁ ଓଡ଼ିଆ ମୁଭି ବର୍ତ୍ତମାନ ଏମିତି ପ୍ରଦର୍ଶନ ହେଉଛି, ସେଥିରେ ନଗ୍ନତା ଏବଂ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଉଚିତ, ଯାହାକି ଛୋଟ ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଏଥିପ୍ରତି ମଧ୍ୟ ଆମେ କହନ୍ତି ସଚେତନ ହେବା ରହିବା ଉଚିତ ଏବଂ ପିଲାମାନଙ୍କୁ ମଧ୍ୟ ସଚେତନ କରାଇବା ଉଚିତ। ଏହା କରିପାରିଲେ ନିଶ୍ଚିତ ଭାବରେ ଚଳଚ୍ଚିତ୍ରର ମାନ କହନ୍ତି ଆହୁରି ଉଚ୍ଚକୁ ଯିବ ଏବଂ ଉଚ୍ଚ କୋଟିର ହେବ।